ଜିଲ୍ଲାର ସନସାଇନ ବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ବଳାତ୍କାର ଓ ନିର୍ମମ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏଥିରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ସନସାଇନ ସ୍କୁଲର ମାଲିକ ଗୋବିନ୍ଦ ସାହୁ ପ୍ରତ୍ୟକ୍ଷ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ନ୍ୟାୟ, ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବାର ଦାବି ନେଇ ଏବିଭିପି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନଗର ତରଫରୁ ଖେମୁଣ୍ଡି ମହାବିଦ୍ୟାଳୟ ନିକଟରେ ବିଦ୍ୟାର୍ଥୀମାନଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭରେ ଗଞ୍ଜାମ ଜିଲ୍ଲା ସଂଯୋଜକ ସୁନୀଲ କୁମାର ଦୋରା, ନଗର ସମ୍ପାଦକ ଚନ୍ଦନ ଦୋରାଙ୍କ ସମେତ ସ୍ୱରାଜ ଦୋରା, ସଚିନ ସାହୁ, କିରଣ ସେଠୀଙ୍କ ଭଳି ବିଦ୍ୟାର୍ଥୀମାନେ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେବଳ ଏହି ଗୋଟିଏ ଘଟଣା ନୁହେଁ, ଦୀର୍ଘ 20 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଅମଳରେ ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ, ଅରାଜକତା ଓ ମନମାନି ଚାଲି ଆସିଛି। ଓଡ଼ିଶାର 4.5 କୋଟି ଜନତାଙ୍କ ସହ ଖେଳ ଖେଳୁଛନ୍ତି ନବୀନ ବାବୁ। ଲୋକଙ୍କ ବିଶ୍ୱାସ ସହ ବିଶ୍ୱାସଘାତକତା କରିବାରେ ନବୀନ ସରକାର ସୀମା ଟପିଲାଣି। ଯେଉଁ ନବୀନ ବାବୁ ନାରୀ ସୁରକ୍ଷା କଥା କହୁଛନ୍ତି, ଯେଉଁ ନବୀନ ବାବୁ ନାରୀ ସଶକ୍ତିକରଣ କଥା କହୁଛନ୍ତି, ସେହି ସରକାରଙ୍କ ମନ୍ତ୍ରୀମାନେ ଓଡ଼ିଶାର ମା, ମାଉସୀ ଓ ଭଉଣୀମାନଙ୍କ ସହ ଦୁର୍ବ୍ୟବହାର, ଅତ୍ୟାଚାର କରି ଆସୁଛନ୍ତି। ଏହି 6 ମାସ ମଧ୍ୟରେ 11 ମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆସିଲାଣି। ସେ ମାମଲା ହେଉ କି କୁନ୍ଦୁଲି ମାମଲା ହେଉ, ଏଭଳି ଅନ୍ୟାୟ ଘଟି ଚାଲିଛି ଏବଂ ସରକାର ନିଜର ଅପାରଗତା ଓ ମନ୍ତ୍ରିମଣ୍ଡଳକୁ ସୁରକ୍ଷା ଦେବାକୁ ଯାଇ ପ୍ରତ୍ୟେକ ଘଟଣାକୁ ଦାବି ଦେଇ ଓଡ଼ିଶାର ମା ଭଉଣୀଙ୍କ ଉପରେ ବାରମ୍ବାର ଅତ୍ୟାଚାର କରି ଆସୁଛନ୍ତି। ଗୋଟିଏ ଶିକ୍ଷା ଅନୁଷ୍ଠାନରେ ସେଠିକାର ଛାତ୍ରୀମାନଙ୍କ ସହ ଦୁର୍ବ୍ୟବହାର କୌଣସି ଏହି 6 ମାସ ମଧ୍ୟରେ 11 ମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆସିଲାଣି। ସେ ମାମଲା ହେଉ କି କୁନ୍ଦୁଲି ମାମଲା ହେଉ, ଏଭଳି ଅନ୍ୟାୟ ଘଟି ଚାଲିଛି ଏବଂ ସରକାର ନିଜର ଅପାରଗତା ଓ ମନ୍ତ୍ରିମଣ୍ଡଳକୁ ସୁରକ୍ଷା ଦେବାକୁ ଯାଇ ପ୍ରତ୍ୟେକ ଘଟଣାକୁ ଦାବି ଦେଇ ଓଡ଼ିଶାର ମା ଭଉଣୀଙ୍କ ଉପରେ ବାରମ୍ବାର ଅତ୍ୟାଚାର କରିଆସୁଛନ୍ତି। ଗୋଟିଏ ଶିକ୍ଷାନୁଷ୍ଠାନରେ ସେଠିକାର ଛାତ୍ରୀମାନଙ୍କ ସହ ଦୁର୍ବ୍ୟବହାର କୌଣସି ଛୋଟିଆ ବିଷୟ ନୁହେଁ। ସେ ପୁଣି ସରକାରଙ୍କ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ, ଯିଏକି ନିଜେ ଗୃହମନ୍ତ୍ରୀ। ଓଡ଼ିଶାର ଛାତ୍ରୀମାନଙ୍କ ସହ ଦୁର୍ବ୍ୟବହାର ଓ ଯୌନ ହିଂସାର ଶିକାର କରିବା ନବୀନ ବାବୁଙ୍କ ସ୍ୱଚ୍ଛତା ପ୍ରତିପାଦନ କରୁଛି। ଦିବ୍ୟଶଙ୍କର ମିଶ୍ରଙ୍କୁ କେବଳ ଇସ୍ତଫା ନୁହେଁ, ଉପଯୁକ୍ତ ଦଣ୍ଡ ମିଳିବା ଦରକାର। ନବୀନ ବାବୁ ଯଦି ଓଡ଼ିଶାର ନାରୀମାନଙ୍କ ପ୍ରତି ଏତେ ସମ୍ବେଦନଶୀଳ, ତେବେ ପ୍ରମାଣ କରି ଦେଖାନ୍ତୁ ଓ କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ କଲେଜର ସନସାଇନ୍ ସ୍କୁଲରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡ ପଛର ସମସ୍ତ ରାଜନୈତିକ ଚକ୍ରାନ୍ତ ଲୋକଙ୍କ ଆଗରେ ରଖନ୍ତୁ ଏବଂ ନିଜକୁ ସ୍ୱଚ୍ଛ ବୋଲି ପ୍ରତିପାଦନ କରୁଥିବା ନବୀନ ସରକାର ଘଟଣାର ସତ୍ୟାସତ୍ୟକୁ ଦାବି ନ ଦେଇ ସ୍କୁଲର ମାଲିକ।